ମନୋଜ, ଇଏ ଭକ୍ତ ଏବଂ ଭଗବାନଙ୍କର ଏମିତି ଏକ ମିଳନ, ଯେଉଁ ମିଳନ କେଉଁଠି ବି ଦେଖିବାକୁ ମିଳିନଥାଏ। ଆମେ କେଉଁଠି ବି ସାରା ବିଶ୍ୱରେ ଏକଥା ଦେଖିବାକୁ ପାଉନାହୁଁ, ଯେତେବେଳେ ସାରା ବିଶ୍ୱର ଅନେକ ଲୋକ ଏଠି ଏକାଠି ହୋଇଥିବେ, ଜନସମୁଦ୍ର ସୃଷ୍ଟି ହୋଇଥିବ, ସେଠି ପ୍ରଭୁ ଆସିବେ ଏବଂ ଚକା ଆଖି ସହିତ ଭକ୍ତର ଆଖି ମିଶିବ। ଏବଂ ଆମେ ଦେଖୁଛୁ ଯେଉଁମାନଙ୍କର ବି ପ୍ରତିକ୍ରିୟା ଆପଣ ନେଉଛନ୍ତି, ଦୂର ଦୂରାନ୍ତରୁ, କିଏ ଗ୍ୱାଲିୟରରୁ ଆସିଛି, କିଏ କୋଲକାତାରୁ ତ ଅନେକ ଭକ୍ତ ଆସିଛନ୍ତି, ଅନେକ ସ୍ଥାନରୁ ଭକ୍ତ ଆସିଛନ୍ତି ଏବଂ ସେମାନେ କଥା ହେଲା ବେଳେ ପ୍ରଭୁଙ୍କ ବିଷୟରେ ସେମାନଙ୍କ ଆଖି ଛଳଛଳ ହେଇଯାଉଛି, ଆଖି ଓଦା ହେଇଯାଉଛି। ଚିନ୍ତା କରନ୍ତୁ, ଯେତେବେଳେ ଆସନ୍ତାକାଲି ଚକା ଆଖି ସହିତ ସେମାନଙ୍କ ଆଖି ମିଶିବ, ସେତେବେଳେ ପରିବେଶ କ'ଣ ହେବ?
ନିଶ୍ଚୟ ସେଇ ସମୟକୁ ଅପେକ୍ଷା ସଭେ କରିଛନ୍ତି। ଆଉ କିଛି ଭକ୍ତ ପାଖକୁ ନଉଛୁ ଯୋଉମାନେ ଚାହିଁ ବସିଛନ୍ତି କି ରଥକୁ ଠାକୁର କେତେବେଳେ ଆସିବେ। ଇଏ ଭକ୍ତ ଜାଣିଛନ୍ତି କି ଆଉ ଗୋଟେ ଦିନ, ମାନେ ଆସନ୍ତା କାଲି ଦିନ 9ଟା 10ଟା ପରେ ଯାଇକି ହୁଏତ ଯେତେବେଳେ ପହଣ୍ଡି ହବ ସେତେବେଳେ ଠାକୁର ଆସିବେ, ସେତେବେଳେ ଟିକେ ଦର୍ଶନ ମିଳିବ। କିନ୍ତୁ ଏବେ ଏଇଠି ଛିଡା ହେଇକି ଟିକେ ଦେଖିଦେବା, ଏଇଠି ଛିଡା ହେଇକି ଶ୍ରୀମନ୍ଦିରକୁ ଦେଖିଦେବା, ଏଇଠି ଛିଡା ହେଇକି ନୀଳଚକ୍ରକୁ ଦେଖିଦେବା, ଆଉ ଏଇଠି ଛିଡା ହେଇକି ନନ୍ଦିଘୋଷକୁ ଦେଖିବା, ଆଉ ଅନୁଭବ ହବ କି ଏମିତି ଜଗନ୍ନାଥ ପାଖରେ ଅଛନ୍ତି। ଦେଖିଲେ ନନ୍ଦିଘୋଷ ରଥକୁ?
जी।
नंदीघोष रथ का देखा?
हाँ जी। यूपी से।
पहले कभी आए थे ये? पहले कैसा अनुभव हो रहा है इस पावन भूमि?
पहली बार आई हूँ। बहुत अच्छा हो रहा है, बहुत अच्छा। जगन्नाथ भगवान जी यहाँ साक्षात विराजमान है।
ଜଗନ୍ନାଥ ପ୍ରଭୁ ଅଛନ୍ତି, ପ୍ରଭୁ ମନ୍ଦିର ଥିଲେ ବି ଭକ୍ତଙ୍କ ମନରେ ଏଭଳି ଅନୁଭବ ହେଉଛି କି ପ୍ରଭୁ ଯେମିତି ମନ୍ଦିରରେ ଏବେ ବାହାରି ଆସିଛନ୍ତି, ପ୍ରଭୁ ଯେମିତି ଏଇଠିକି ଚାଲି ଆସିଛନ୍ତି, ଆଉ ପ୍ରଭୁ ଏଇଠି ମନ୍ଦିରରେ ରଥରେ ସବୁଠି ଅଛନ୍ତି।
ହଁ, ରଥ ତ ଜଗନ୍ନାଥ ତ ସର୍ବମୟ, ସବୁ ଅଛନ୍ତି, ସବୁ ଘଟରେ, ସବୁ ସ୍ଥାନରେ ବିଦ୍ୟମାନ। ସେ ପ୍ରଭୁଙ୍କର ଲୀଳା, ନହେଲେ କୋଟି କୋଟି ଲୋକ ଆସି ଏଠି ରୁଣ୍ଡ ହୁଅନ୍ତେ, ତାଙ୍କର ମହିମା ନଥିଲେ ହେଇପାରିବ କି ସେ?
ପ୍ରଭୁଙ୍କ ଲୀଳା ଆଜ୍ଞା, ପ୍ରଭୁଙ୍କ ଲୀଳା ଆପଣ ବି ଅନୁଭବ।
খুব সুন্দর।
ଘର ପୁରୀ?
नहीं, कोलकाता।
पहली बार आए हैं?
হ্যাঁ।
कैसा अनुभव हो रहा है ये माहौल? सबके मुंह में जगन्नाथ जगन्नाथ है, आपको क्या अनुभव?
খুব সুন্দর, খুব ভালো লাগছে।
ये ଖୁସିର ମୁହୂର୍ତ୍ତ, ସଭିଏଁ ଖୁସି। ସେବାୟତ ମାନେ ବି ବୁଝଉଛନ୍ତି ଜଗନ୍ନାଥଙ୍କ କଥା। ହଁ, ସେବାୟତ ମାନେ ବି ଗୋଟିଏ ଗୋଟିଏ କଥା ବୁଝଉଛନ୍ତି କି ଜଗନ୍ନାଥଙ୍କ ଲୀଳା ଯେମିତି ରହିଛି, ସେ ଜଗନ୍ନାଥଙ୍କ ଲୀଳା ଗୋଟେ ଗୋଟେ ବୁଝେଇ ଚାଲିଛନ୍ତି। କାରଣ ଅନେକ ଲୋକ ଜଗନ୍ନାଥଙ୍କ କଥା ଶୁଣିଛନ୍ତି, ଜଗନ୍ନାଥଙ୍କ ବିଷୟରେ ଜାଣିଛନ୍ତି, କିଛି ଜାଣି ବି ନାହାନ୍ତି, ତଥାପି ଅନେକ ସେବାୟତ ମାନେ ବି ଗୋଟେ ଗୋଟେ ବୁଝେଇ ଦଉଛନ୍ତି। ଆପଣ ବି ବୁଝେଇ ଦଉଛନ୍ତି ଗୋଟେ ଗୋଟେ। ଇଏ ସେବାୟତ, ଆପଣ କୋଉଠୁ ଆସିଛନ୍ତି?
ଆନନ୍ଦପୁରରୁ।
ଆନନ୍ଦପୁର ଆସିଛନ୍ତି। ସବୁ ବର୍ଷ ରଥକୁ ଆସନ୍ତି?
ଆଜ୍ଞା, ଆସେ। ଯେମିତି ଯେତେବେଳେ ସୁବିଧା ଠାକୁରଙ୍କ ଆଶୀର୍ବାଦ ଥାଏ, ଆଣନ୍ତି, ଆସେ। ଜୟ ଜଗନ୍ନାଥ।
ଠାକୁରକୁ କିଛି କୁହନ୍ତି ମନ କଥା?
ମନର କଥା ସିଏ ତ ଜାଣନ୍ତି, ଅନ୍ତର୍ଯାମୀ। ମୁଁ ତାଙ୍କୁ ହିଁ ବିଶ୍ୱାସ କରେ, ମୋର ଦୃଢ ବିଶ୍ୱାସ ଜୟ ଜଗନ୍ନାଥଙ୍କ ଉପରେ। ସେଥିପାଇଁ ଯେତେବେଳେ ସୁବିଧା ହୁଏ ଆସିକି ଟିକେ ତାଙ୍କ ଦର୍ଶନ କରିକି ଯାଏ।
କାଳିଆକୁ ନିଜ ଦୁଃଖ କଥା କୁହନ୍ତି?
ହଁ, ମନ ବହୁତ ବହୁତ ଖୁସି ଅଛି। ତାକୁ ଦର୍ଶନ କଲେ ଯାଇକି ମନ ଶାନ୍ତି ଲାଗିବ। ରଥ ଉପରେ ଦର୍ଶନ କଲେ ମନ ଶାନ୍ତି ଲାଗିବ। କୋଉ ଦୂରରୁ, ଯାଜପୁର, କେଉଁଝର ଆସିକି କାଲିଠୁ ପଡି ପଡି ରହିଛୁ। ତାକୁ ଟିକେ ଦର୍ଶନ କଲେ ଆଖି ମନ ଭରିବ ଯାଇ ଆଉ।
आप कहाँ?
मैं कलकत्ता से हूँ।
पहली बार आए?
हाँ, रात पहली बार है।
पहले आए हैं मंदिर?
हाँ, बहुत बार।
लेकिन इस बार मन में क्या चला कि रथ में भगवान को देखें?
बहुत एक्साइटेड हूँ, बहुत ज्यादा एक्साइटेड हूँ और प्रभु को देखने के लिए ऐसा ही
আশা পূর্ণ হলো।
बहुत ज्यादा एक्साइटेड हूँ, बहुत ज्यादा।
খুব ভালো লাগছে, খুব আনন্দ হচ্ছে, খুব আনন্দ হচ্ছে, খুব ভালো লাগছে, খুব মনের আশা পূর্ণ হলো। জয় জগন্নাথ, সবার মঙ্গল করুন। Thank you.
ସେ ତ ମଙ୍ଗଳମୟ, ଆଉ ସେଇଥିପାଇଁ ମଙ୍ଗଳମୟ ବୋଲି ତାଙ୍କ ପାଖକୁ ଆମେ ଦୌଡ଼ିକିନି ଆସୁ ମନର କଥା ଜଣେଇବା ପାଇଁ। ଆଉ ତାଙ୍କୁ ହଁ ଆମେ ଆନନ୍ଦ ଲାଭ କରୁ ତାଙ୍କ ବିଷୟରେ।
ରଥକୁ ଦେଖିଲେ ବି ଆନନ୍ଦ ଲାଗୁଛି।
ଆଜ୍ଞା।
ରଥକୁ ଦେଖିଲେ ବି ଆନନ୍ଦ ଲାଗୁଛି। ଇଏ ଭକ୍ତ, ଇଏ ନିଆରା ଭକ୍ତ ଯେ ରଥକୁ ଦେଖିଲେ ବି ଖୁସି ହଉଛି। ରଥରେ ଠାକୁର ନାହାନ୍ତି, ତଥାପି ଖୁସି।
ଆମେ ଆଜ୍ଞା 200 250 କିଲୋମିଟର ଆଜ୍ଞା ପାଦରେ, ଖାଲି ପାଦରେ ଚାଲିକି ଆସିଛୁ ଆଜ୍ଞା। ରାଜକନିକା, କେନ୍ଦ୍ରାପଡ଼ା ରାଜକନିକାରୁ ଆଜ୍ଞା ଆସିଛୁ ସେଇ କାଳିଆ ଡୋରି ପାଇଁ। ସେଇ କାଳିଆ ହସଉଛି, କାଳିଆ କନ୍ଦଉଛି ଆଜ୍ଞା। ଗୋଟିଏ ବି ଫୋଟକା ହେଇନି। ଆମେ 250 କିଲୋମିଟର ଖାଲି ପାଦରେ ଚାଲିକି ଆସିଛୁ, ଗୋଟିଏ ବି ଫୋଟକା ହେଇନି ଆଜ୍ଞା। ସେଇ କାଳିଆ ରାତିରେ ବର୍ଷା ହେଲେ ସେଇ ରଖଉଛି ଶୁଖିଲା ଜାଗାରେ, ସେଇ ସବୁ ସେଇ ତାରି ଦ୍ୱାରା ସେଇ ସବୁ କରଉଛି ଆଜ୍ଞା।
ମନକୁ ଆସିଲା କି ଚାଲି ଚାଲି ଯିବି ଟିକେ କାଳିଆକୁ ଦେଖିବି?
ଆଜ୍ଞା, ସେଇ ହିଁ ଡାକୁଛି। 5 ବର୍ଷ ହେଲାଣି ଆଜ୍ଞା ମୁଁ ଆସୁଛି, ସେଇ ଆଜ୍ଞା ଡାକୁଛି ଆଜ୍ଞା ମୋତେ ସବୁ ବର୍ଷ। ମୁଁ ଆଜ୍ଞା କଲିକତାରେ ଥିଲି ଆଜ୍ଞା। 4 ଦିନ ଆଗରୁ ମୋତେ ଟାଇଫଏଡ୍ ଜ୍ୱର ହେଇଯାଇଥିଲା ଆଜ୍ଞା। ମୁଁ ମୋତେ ଡାକିଲା ଆଜ୍ଞା, ସେ ସ୍ୱପ୍ନରେ ଡାକିଲା, ଆସି ମୁଁ ଆସିଛି ଆଜ୍ଞା। 250 କିଲୋମିଟର ଆଜ୍ଞା ଘର ପାଖରୁ, ରାଜକନିକା ଆଜ୍ଞା, କେନ୍ଦ୍ରାପଡ଼ା ରାଜକନିକାରୁ ଆଜ୍ଞା। ଖାଲି ପାଦରେ ଗୋଟିଏ ବି ଫୁଟୁକା ହେଇନି ଆଜ୍ଞା। ଆମ ସାଙ୍ଗରେ ଆହୁରି 8 ଜଣ ଭାଇ ଆସିଛନ୍ତି ଆଜ୍ଞା।
କାଳିଆ ଟାଣି ଟାଣି ନେଇ ଆଇଲେ।
ଆଜ୍ଞା, ସେଇ ହିଁ ଟାଣିଛି। ଆଉ ନହେଲେ ଆମେ ଆଜ୍ଞା ଏତେ ବାଟ ଚାଲିକି ଆସିପାରିବୁ ଆଜ୍ଞା? ଆମେ ଏଇ ମଣିଷ, ଆମେ ଆଜ୍ଞା ଏତେ ବାଟ ଖାଇ ପିଇକି ଆଜ୍ଞା ଚାଲିକି ଆସିପାରିବୁ? ସେଇ ଫଳ ଫୁଲୁରି ଖାଇକି ଆସିପାରିବୁ ଆଜ୍ଞା?
ନିଶ୍ଚୟ, ଇଏ ଭକ୍ତିର କଥା। ଭକ୍ତିରେ ଚାଲି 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 ଆସିଛନ୍ତି, ପାଦରେ ଫୁଟୁକା ହେଇନି, ଚାଲି ଚାଲି ଆସିଛନ୍ତି। ଆପଣ କୋଉଠି?
ମୟୂରଭଞ୍ଜରୁ ଆସିଛି, ବାରିପଦା।
ଆଜି ଆମେ ଦେଖୁଛୁ କି ରଥ ଛିଡା ହେଇଛି, ରଥରେ ଠାକୁର ନାହାନ୍ତି, କିନ୍ତୁ ଭକ୍ତ ଯଦି ଅନୁଭବ ସତେ ଯେମିତି ରଥଯାତ୍ରା ହିଁ
ଆଜ୍ଞା। ରଥ ଯେମିତି ଠାକୁର ପ୍ରବେଶ କରୁଛନ୍ତି ରଥ ଭିତରେ, ସେଇଭଳିଆ ଲାଗୁଛି ବର୍ତ୍ତମାନ। ଶଙ୍ଖ ଧ୍ୱନିରେ ମଧ୍ୟ କମ୍ପୁଛି। ଆଉ ମୁଁ 30 ବର୍ଷ ହେଲାଣି ଆସୁଛି ଆଜ୍ଞା। କରୋନା ସମୟରେ ଗୋଟେ ବର୍ଷ ଆସିନଥିଲି, ଆଉ 30 ବର୍ଷ ହେଲା ଚାଲିଛି।
କାଳିଆରେ ଏମିତି କଣ ଯାଦୁ ଅଛି ଯେ ଟାଣି ଆଣୁଛି ଆପଣ?
ସେଟା ପ୍ରଭୁ ଜାଣିଛନ୍ତି, ଆମେ ବି କହିପାରିବୁନି। କିନ୍ତୁ ମୋର ସବୁ ମନସ୍କାମନା ପ୍ରଭୁ ପୂରଣ କରିଛନ୍ତି। ମୋର ସ୍ତ୍ରୀ ମଧ୍ୟ ଚାକିରି କରିଛି, ପୁଅ ଝିଅ ମଧ୍ୟ ସବୁ ଟିପଟପ୍, ଦେହ ପା ସବୁ ଠିକଠାକ କରିଛନ୍ତି କାଳିଆ।
ଆପଣ କୋଉଠୁ?
ପୁରୀରୁ।
ପୁରୀ ଲୋକ କହନ୍ତି ବହୁତ ଭାଗ୍ୟବାନ, ଯେତେବେଳେ ସୁଯୋଗ ମିଳିଲା କାଳିଆକୁ ଦେଖେଇଦେବା। ନା ଏଇଟା ସମ୍ଭବ ନା କାଳିଆ ଡାକେ?
ସମ୍ଭବ ନୁହେଁ, କାଳିଆ ନ ଡାକିଲେ କିଛି ହବନି।
କାଳିଆ କଥା ଭାବିଲାକୁ ଆଖିରୁ ଲୁହ ଚାଲି ଆସୁଛି, କାହିଁକି? କାଳିଆ ସହିତ କିଛି ସମ୍ପର୍କ, ଯୋଉ କଥା କାଳିଆ ବୁଝେ ଆପଣ?
ସେ ସବୁ ବୁଝେ।
କାଳିଆକୁ ଦୁଃଖ ଜଣାନ୍ତି?
ସିଏ ତ ସବୁ ଜାଣିଛନ୍ତି, ଆଉ କଣ କହିବୁ?
ସବୁ ଜାଣିଲେ ବି ସମାଧାନ କଳେ କାଳିଆ ନା ଶୁଣେ ନ ଶୁଣିକି ରହିଯାଏ?
ତା ଇଚ୍ଛା ହେଲେ ଶୁଣିବ ନା।
କାଳିଆ ସହିତ କିଛି ଅନୁଭୂତି ଆପଣଙ୍କର ରହିଛି ଯାହା ସବୁବେଳେ ଜୀବନରେ ମନେ ରହେ?
ତାଙ୍କ ଇଚ୍ଛା ନାଇଁ, ଅନୁଭୂତି କଣ, ଦେଖିଲେ ତ ମାନେ ଆତ୍ମା ଶାନ୍ତି ହେଇଯାଉଛି, ଆଉ କିଛି।
ଦେଖିଲେ ଆତ୍ମଶାନ୍ତି ହେଇଯାଏ। ଇଏ ହଉଛି କାଳିଆ, ଯାହାକୁ ଦେଖିଲେ ଆତ୍ମଶାନ୍ତି ହେଇଯାଉଛି। ଇଏ ହଉଛି ଜଗନ୍ନାଥ, ଯାହାକୁ ଦେଖିଲେ ଆତ୍ମଶାନ୍ତି ହେଇଯାଉଛି। କିଏ ଡାକୁଛି ଜଗା, କିଏ ଡାକୁଛି କଳା, କିଏ ଡାକୁଛି କାଳିଆ, କିଏ ଯାଉଛି ଜଗତର ନାଥ, ଏମିତି ଅନେକ ନାଁ ରହିଛି। କିଏ ଭାଇ, କିଏ ବନ୍ଧୁ, କିଏ ସଖା, କିଏ ବାପା, ଏମିତି ଅନେକ ସମ୍ବୋଧନ କରୁଛନ୍ତି। ଆଉ ସଭିଙ୍କ ମନରେ ସେ ଗୋଟେ କଥା କି କାଳିଆ ସବୁ କଥା ଜାଣିଛି, ସବୁ ସମାଧାନ କରିଦେବ। ଏଇ ଯୋଉ ଭକ୍ତକୁ ଆପଣ ଦେଖୁଛନ୍ତି, ଏ ଭକ୍ତକୁ ନିମନ୍ତ୍ରଣ ହେଇନାହିଁ, ନିଜେ ନିଜେ ଚାଲି ଆସିଛନ୍ତି। କିଏ ଚାଲି ଚାଲି ଆସିଲେ, କିଏ ଗାଡ଼ିରେ ଆସିଲେ, କିଏ ସାଇକେଲ ଧରିକି ଆସିଲେ, ଆଉ କିଏ କେମିତି ଆସିଲା ଜାଣିନାହାନ୍ତି, ପହଞ୍ଚିଗଲେ ଜଗନ୍ନାଥ ଧାମରେ। ଇଏ ହଉଛି ପ୍ରଭୁ ଜଗନ୍ନାଥଙ୍କ ଲୀଳା ମହିମା।